ରାୟଗଡ଼ା ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣୀ। ବର୍ଷ ତମାମ ମା ମଝିଘରିଆଣୀଙ୍କ ଦର୍ଶନ କରି ଅଶେଷ ଆଶିଷ ପାଇବା ପାଇଁ ମନ୍ଦିରରେ ସମସ୍ତଙ୍କର ଭିଡ଼ ଜମିଥାଏ। ପାର୍ବଣ ଋତୁ ଆସିଲେ ସମ୍ପୂର୍ଣ୍ଣ ଉତ୍ସବ ମୁଖର ହୋଇଉଠେ ମାଙ୍କର ଏହି ଶକ୍ତିପୀଠ। ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣୀଙ୍କ ନିକଟରେ ରାଜ୍ୟର ବିଭିନ୍ନ ଜିଲ୍ଲା ସମେତ ପଡ଼ୋଶୀ ଛତିଶଗଡ଼, ଆନ୍ଧ୍ରପ୍ରଦେଶ ଏବଂ ମଧ୍ୟପ୍ରଦେଶ ଅଞ୍ଚଳରୁ ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତଙ୍କ ସୁଅ ଛୁଟେ। ଦେଖିବା ଏ ରିପୋର୍ଟ।
ଆଜି ଆମେ ଆସି ପହଞ୍ଚି ଯାଇଛୁ ମା ମଝିଘରିଆଣୀଙ୍କ ପୀଠରେ। ରାୟଗଡ଼ା ଠାରୁ ଆନ୍ଧ୍ରା ଯିବା ବାଟରେ ପଡ଼େ ମା ମଝିଘରିଆଣୀଙ୍କ ମନ୍ଦିର। ଆସନ୍ତୁ ଜାଣିବା କ'ଣ ରହିଛି ଏହି ମନ୍ଦିର ପଛର କିମ୍ବଦନ୍ତୀ।
ପ୍ରତିବର୍ଷ ଦଶହରା ପୂଜା ପାଇଁ ରାୟଗଡ଼ା ସହରର ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣୀ ମନ୍ଦିରରେ ଜୋରସୋରରେ ଚାଲିଛି ପ୍ରସ୍ତୁତି। ଦୀର୍ଘ 9 ଦିନ ଧରି ଏଠାରେ ନବରାତ୍ର ପାଳନ ହୁଏ। ଏହିସବୁ ଦିନରେ ମନ୍ଦିର ପରିସରରେ ଦୈନିକ ଚଣ୍ଡୀପାଠ, ସୂର୍ଯ୍ୟ ପୂଜା, ସନ୍ଧି ପୂଜା ଆଦି ଅନୁଷ୍ଠିତ ହୁଏ। ଏହି ସମୟରେ ମାଙ୍କ ପାଖେ ପୂଜା ପାଉଥିବା ଜୟଦୁର୍ଗା ଖଣ୍ଡାକୁ ନିକଟରେ ଥିବା ଝଞ୍ଜାବତୀ ନଦୀରେ ସ୍ନାନ ଧୌତ କାର୍ଯ୍ୟ ପରେ ବିଶେଷ ପୂଜା ବିଧାନ ସହ ହୋମଯଜ୍ଞ ଅନୁଷ୍ଠିତ ହୁଏ। ମାଙ୍କ ଦର୍ଶନ ନେଇ ଏଠାକୁ ଅନେକ ଭକ୍ତଙ୍କ ସୁଅ ଛୁଟିଥାଏ।
ମାଆଙ୍କ ପାଖରେ ଯିଏ ଆସିଛି ଖାଲି ହାତରେ ସେ ଫେରିନି କେବେ ମଧ୍ୟ, ବୁଝିପାରିଲେ କି ନାହିଁ? ଯାହା ଲୋକେ ମାଗିଛନ୍ତି ମାଆଙ୍କ ପାଖରେ ଅର୍ପଣ କରିଛନ୍ତି, ମନସ୍କାମନା କରୁଛନ୍ତି, ସମସ୍ତଙ୍କର ପରିପୂର୍ଣ୍ଣ ହେଇଛି ଏଠି। ଇତିହାସ ମାନେ ଏଇଟା ଯେଉଁ ଉଚ୍ଚ ସ୍ଥାନରେ ଅଛି, ତା ମାନେ ଏଇଟା ହେଉଛି ଗୋଟେ ରାଜଦୁର୍ଗ, ଛୋଟିଆ ରାଜଦୁର୍ଗଟି, ଯେଉଁଟାକି ଆମର ଜୟପୁର ରାଜାଙ୍କର ଅଧୀନରେ ଥିଲେ। ଏଠିକାର ବାର୍ତ୍ତା ସବୁ ଦେଉଥିଲେ, ଯେଉଁଟାକି ରାୟ ଦେଉଥିଲେ, ସେଥିଯୋଗୁଁ ଏଇଟା ରାୟଗଡ଼ା, ବୁଝିଲେ କି? ଏଠି ଆଖପାଖରେ ଯାହା ବି ଭଲ ମନ୍ଦ ସବୁ କିଛି ସେ ତାଙ୍କ ପାଖରେ, ରାଜାଙ୍କ ପାଖରେ ପହଞ୍ଚୁଥିଲେ ଏଠି ରାୟଗଡ଼ାର ରାଜା।
ତାର ତ ଶହ ଶହ ନାମ, ହିସାବ ନାହିଁ, କୋଟି କୋଟି ନାମ। ଏ ଚାରିଟା ନାମରେ ଚାରିଟା ଦିଗ ପାଇଁ ମା ରହିଛି। ଜଗନ୍ନାଥ ମନ୍ଦିର ବିମଲା ବୋଲି ରହିଛି, ଭୁବନେଶ୍ୱରରେ କେଦାର ଗୌରୀ ରହିଛି, ବିଜୟୱାଡ଼ା କନକ ଦୁର୍ଗା ବୋଲି, ରାୟଗଡ଼ା ମଝି ଗୌରୀ ଆଣିଛି। ଯାହା ଚାହିଁଲେ ତାହା ଦେଇପାରୁଛି। କାହାକୁ ସନ୍ତାନ ନଥିଲେ ପିଲା ଦେଉଛି, କାହାକୁ ଗାଈ ଗୋରୁ ନଥିଲେ ଗାଈ ଗୋରୁ ଦେଉଛି, କାହାକୁ ଲକ୍ଷ୍ମୀ ବର ଉଣା ବେଲେ ମାଆକୁ ଚାହିଁଲେ ଦଶ ନାମ ଡାକିଲେ ହେଇଯାଉଛି। ସେ ମାଆଙ୍କର ପାଦ କୋଉଠି ସମ୍ପିଗୋଟା ବଣରେ ଥିଲା, ଆମ ଆଦିବାସୀ ପୂଜା କରିଥିଲେ। ଏ ମଝି ମଝି ଆଣି ସିନା ପାଇକ ଦେଲେ, ଇଏ ଦେଲେ, ବ୍ରାହ୍ମଣକୁ ଦେଲେ। ମୂଳ କାରଣ ହେଲା ଆମର ଆଦିବାସୀ ମାଆକି ଧରିକି ଏଇଠି ପାଦ ରଖା ହେଇଛି।
କିମ୍ବଦନ୍ତୀ ଅନୁସାରେ 1528 ମସିହାରେ ମା ମଝିଘରିଆଣୀ ପ୍ରତିଷ୍ଠା ହୋଇଥିଲା। ମାଙ୍କ 9 ଭଉଣୀଙ୍କ ଭିତରୁ ସବୁଠୁ ବଡ଼ ଭଉଣୀ। ଅନ୍ୟ 8 ଭଉଣୀଙ୍କ ଭିତରୁ ମା ଦୁର୍ଗା ରାୟଗଡ଼ା ସହରର ପାଇକ ସାହିର ମା ସମଲେଶ୍ୱରୀ ମନ୍ଦିରରେ ପୂଜା ପାଉଥିବା ବେଳେ ଅନ୍ୟ 7 ଭଉଣୀ ରାୟଗଡ଼ା ସହରର ବ୍ରାହ୍ମଣ ସାହିରେ ରହିଛନ୍ତି। ନନ୍ଦପୁର ମହାରାଜା ବିଶ୍ୱନାଥ ଦେବ ଇଷ୍ଟଦେବୀ ନାରାୟଣୀଙ୍କୁ ସହରର ମଝି କୋଠରୀରେ ରଖି ପୂଜାର୍ଚ୍ଚନା କରୁଥିବା ଯୋଗୁଁ ସେ ବର୍ତ୍ତମାନ ମଝି ଘରିଆଣୀ ନାମରେ ପରିଚିତ ହୋଇଛନ୍ତି। ସେହି ଦିନଠାରୁ ଏଠାରେ ମା ପୂଜା ପାଇ ଆସୁଛନ୍ତି।
ପ୍ରାୟ ପ୍ରତ୍ୟେକ ବର୍ଷ ଆମେ ଏଠିକି ଆସୁ ମଝିଘରିଆଣୀ ମାଆଙ୍କୁ ଦେଖିବା ପାଇଁ। ଆଉ ଏ ତ ନିଶ୍ଚିତ ଭାବେ ମୁଁ କହିବି ଯେ ମୋର ପୂର୍ଣ୍ଣ ଭରସା ରହିଛି ଆଉ ବିଶ୍ୱାସ ବି ରହିଛି ଠାକୁରାଣୀ ପ୍ରତ୍ୟକ୍ଷ। ଆଉ ସିଏ ଯାହା ବି ଆମେ ମନସ୍କାମନା କରୁ ନିଶ୍ଚିତ ଭାବେ ସେ ପୂରଣ କରନ୍ତି। ସେଥିପାଇଁ ଆମେ ପ୍ରାୟ ପ୍ରତ୍ୟେକ ବର୍ଷ ମୁଁ ଚେଷ୍ଟା କରେ ଆସିବା ପାଇଁ, ଯେଉଁ ବର୍ଷ ନ ହୁଏ ମୁଁ ଆସିପାରେନି, କିନ୍ତୁ ଏତେବେଳେ ପର୍ଯ୍ୟନ୍ତ ମୁଁ 7-8 ଥର ଏଠିକି ଆସିଛି ଆଉ ବହୁତ ଶାନ୍ତି ଲାଗେ ଏଠି ଆସିକି।
ପୁରା ପୃଥିବୀ ପ୍ରସିଦ୍ଧ, ଦୁନିଆରେ ସମସ୍ତେ ଜାଣିଛନ୍ତି, ତାଙ୍କର ମହିମା ଜାଣିଛନ୍ତି। ଆଉ ମୁଁ ଯେତେ ଥର ବି ଆସିଛି ମୋର କିଛି ନା କିଛି ମଙ୍ଗଳ ହିଁ ହେଇଛି। ଆଉ ଯାହା ବି ହେଇଛି ମୁଁ ମାଗିବା ଆଗରୁ ମା' ମୋତେ ସବୁ କିଛି ଦେଇଛନ୍ତି ମା' ମୋତେ।
ଇଏ ହେଉଛି ବହୁତ ବିଖ୍ୟାତ ତଥା ଆନ୍ଧ୍ରପ୍ରଦେଶ, ଓଡ଼ିଶା ଏବଂ ଛତିଶଗଡ଼ର ହଜାର ହଜାର ଭକ୍ତ ମାଆଙ୍କର ଦର୍ଶନ କରିବାକୁ ଏଠାକୁ ଆସନ୍ତି ଏବଂ ମାଆଙ୍କର ଆଶୀର୍ବାଦ ଭିକ୍ଷା କରି ସେମାନେ ଯାଆନ୍ତି। ଯେଉଁ ଭକ୍ତମାନେ ଏଠାକୁ ହଜାର ହଜାର ସଂଖ୍ୟାରେ ଆସୁଛନ୍ତି, ମନ୍ଦିର ପରିଚାଳନା କମିଟି ତରଫରୁ ସେମାନେ ଯେମିତି ଶୃଙ୍ଖଳିତ ଦର୍ଶନ କରିବେ ସେ ଅନୁସାରେ ତାଙ୍କୁ ଧାଡ଼ିରେ ଯିବା ପାଇଁ ଆମେ ତାଙ୍କୁ ଆରେଞ୍ଜମେଣ୍ଟ କରିଛୁ। ଏବଂ ଯେଉଁ ଭକ୍ତମାନେ ଆସୁଛନ୍ତି ଦୂରଦୂରାନ୍ତରୁ, ସେମାନଙ୍କୁ ଯେମିତି ପିଇବା ପାଣି ମଧ୍ୟ ସେମାନଙ୍କୁ ଯେମିତି ଅସୁବିଧା ନ ହେବେ ତା ପାଇଁ ମଧ୍ୟ ଆମର ଆରେଞ୍ଜମେଣ୍ଟ ରହୁଛି। ଏବଂ ପ୍ରତି ରବିବାର ଆମର ଯେଉଁ ଭକ୍ତମାନେ ଆସୁଛନ୍ତି ମନ୍ଦିର ତରଫରୁ ସେମାନଙ୍କୁ ମଧ୍ୟ ଫ୍ରି ମିଲ୍ସର ମଧ୍ୟ ଆମେ ଆୟୋଜନ କରୁଛୁ।
କଟକଣା ହଟିବା ପରେ ମାଙ୍କ ପୀଠରେ ଧୁମଧାମରେ ପାଳନ କରାଯିବ ଦଶହରା ପୂଜା। ଏହାକୁ ନେଇ ଉତ୍ସାହିତ ଶ୍ରଦ୍ଧାଳୁ ଓ ଦର୍ଶକ।
କାହିଁ କେଉଁ ରାଜ ଅମଳରୁ ମା ମଝିଘରିଆଣୀଙ୍କ ପୂଜା ଅର୍ଚ୍ଚନା ହୋଇ ଆସୁଛି। ଭକ୍ତମାନେ ଦୀର୍ଘ ସମୟ ଧରି ଲମ୍ବା ଧାଡ଼ିରେ ଅପେକ୍ଷା କରି ରହିଥାନ୍ତି କେବଳ ମାଙ୍କ ଦର୍ଶନ ପାଇଁ। ମାଙ୍କ ମହିମା ଦ୍ୱାରା ଅନେକ ଶ୍ରଦ୍ଧାଳୁଙ୍କ ମନସ୍କାମନା ପୂରଣ ହେଉଥିବା ବେଳେ ଭକ୍ତଙ୍କ ମନରେ ମାଙ୍କ ପ୍ରତି ଅଟୁଟ ଆସ୍ଥା ରହିଛି। ରାୟଗଡ଼ା ତୁଷାର ରଞ୍ଜନ ସାହୁ।